ତୋରେ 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 ହଁ ତୋରେ। ତୋରେ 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 ମୋ ନିଶ୍ୱାସ ତୁ, ମୋ ବିଶ୍ୱାସ ତୁ, ମୋ ନିଶ୍ୱାସ ତୁ, ମୋ ବିଶ୍ୱାସ ତୁ, ଅଧିକ ଜରୁରୀ ତୁ।
ତୋ ପ୍ରେମରେ ପଡୁ ପଡୁ ସାଜିଲେ ପ୍ରେମିକା କବି।
ତୋ ପ୍ରେମରେ ପଡୁ ପଡୁ ସାଜିଲେ ପ୍ରେମିକା କବି। ମୋ ଭାବନା ତୁ, ମୋ କଳ୍ପନା ତୁ, ମୋ ଭାବନା ତୁ, ମୋ କଳ୍ପନା ତୁ, ଅଧିକ ଜରୁରୀ ତୁ। ତୋରେ ତୋରେ।
ପିନ୍ଧେଇ ତତେ। ଫୁଲ ଚାରି ପାଖେ ବଧୂ ସାଜିବି ସିନ୍ଦୁର ପିନ୍ଧେଇ ତତେ। ତୋରେ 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 ତୋରେ।
ତୋ ଦେହରେ ବିଲୁଆ ଭୁକୁ। ଶଳାର ବହବକୁ ଦେଖ, ରାସ୍ତାଘାଟ କିଛି ମାନୁନାହାନ୍ତି।
ତମେ ଏଠି?
ମୁଁ ରଙ୍ଗ ସୁନସାନ ରାତିର ଶୈତାନ ମୁଁ।
ମୋନାବିଲା ବିହାରରୁ ଆସିଛି ଓଡ଼ିଶାରେ ଧନ୍ଦା।
ଡ୍ରଗ୍ସ ଗଞ୍ଜେଇ ଆମ ପାଇଁ ନିଶା।
ଏ ମର୍ଡର ମୋ ପାଇଁ ପେସା।
ତୁ ଶଳାଟା କିଛି ଜାଣିନୁ।
ଶଳା ତା ଟୋକିକୁ ଧରିବା ପାଇଁ ଆମେ ଅନେକ ଦିନ ହେଲା ଜାଲ ବିଛାଇ ବସିଛୁ। ତୁ ଶଳାଟା ଭାରି ଚାଲାକ, ଆଉ ଜାଲ ପକାଇ ଧରି ପକେଇଲୁ। ତୋ ଦେହରେ ବିଲୁଆ ଭୁକିବେ ଶଳା।
ହଁ ସାର୍, ମାମୁଁ ହେ ଠିକ କହିଲ।
ଏବେ ତମ ସାର୍ଙ୍କୁ ଡାକ, ଡାକ।
ଡାକିବା ହେ। ଆପଣ ଶୀଘ୍ର ଶୀଘ୍ର ଆସନ୍ତୁ।
मेरा नाम ଶିବା କବାଡ଼ିଆ, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ମୁଣ୍ଡ ଜମିନରେ ଅଛି, ରୁକୁଡ଼ା ନେଇଛି, କାମ କରୁଛି। ଏ ସୁରତ ହିନ୍ଦୁସ୍ତାନୀ, ଲେକିନ ଏ ଖପୁଡ଼ି ପାକିସ୍ତାନୀ। ମନେ ଅଛି ବେ ଶଳା, ସେଦିନ ମୋ ପାଖରୁ ଶିକାର ଛଡ଼େଇ ନେଲୁ, ହେଲେ ଆଜି ଏ ଟୋକି ମୋ ଶିକାର।
ହାରାମଜାଦା।
ଦେଖ, ମୋର ଏତେ ବଡ଼ ସର୍ବନାଶ କରନି, ମତେ ଛାଡ଼ି ଦିଅ।
ହ୍ୟାଲୋ, ଆମେ ଦୁଇ ଜଣ ନା ତୁ କହିଲୁ ନା କହିଲୁ କଣ ତୁ କହିଲୁ କଣ?
ଶିବା, ସାନିଆକୁ ଛାଡ଼ିଦେ।
ଶ୍ରୀରାମ!
ତୋ ଦେହରେ ବିଲୁଆ ଭୁକିବ ରଡୁଛୁ ବେ।
मेरा नाम ଶିବା କବାଡ଼ିଆ, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ମୁଣ୍ଡ ଜାମିନରେ ଅଛି, ନେଇଛି, କାମ କରୁଛି। ଏ ସୁରତ ହିନ୍ଦୁସ୍ତାନୀ, ଲେକିନ ଏ ଖପଡ଼ି ପାକିସ୍ତାନୀ। ଆରେ ଛାଡ଼ିଦେବି କାମ ସରିଲା ପରେ। ଆରେ ମୋ ଦେହ ଟେନସନ ହେଇଗଲାଣି। ହ୍ୟାଲୋ, ମୋ ଦେହର ଟେନସନକୁ କମା। ହ୍ୟାଲୋ।
ସାନିଆକୁ ଛାଡ଼ିଦେ ଶିବା। ଶିବା, ହାରାମଜାଦା। ଶିବା, ସାନିଆକୁ ଛାଡ଼ିଦେ ତୁ ହାରାମଜାଦା।
ପ୍ରେମ କରୁଛୁ, ପ୍ରେମ ଶଳା, କେବେ ତ ମୋ ପାଖରେ ପ୍ରେମ କରୁଥିଲୁ ଶଳା ତୁ।
ଶିବା, ଛାଡ଼ିଦେ ବେ, ସାନିଆକୁ ଛାଡ଼ିଦେ।
ଶଳେ ଏଠି ପ୍ରେମ କରୁଛନ୍ତି, ପ୍ରେମ, ପ୍ରେମ, ପ୍ରେମ କରୁଛନ୍ତି, ପ୍ରେମ।
ହଁ, ପ୍ରେମର ବାହାନାଟା ଯେତେବେଳେ ଛାଡ଼ିବ ନା, ତାପରେ ଏ ଶଳାଟା ବୁଝିବ ହିଁ।
କଣ କରୁଛନ୍ତି? ପ୍ରେମ। ଶଳା ପ୍ରେମ କରୁଛୁ।
ବେ ହାରାମଜାଦା, ତୁ ଶେଷରେ ମୋ ସାନିଆର ଜୀବନଟା ନଷ୍ଟ କରିଦେଲୁ। ତୋତେ ମୁଁ ଛାଡ଼ିବିନି ବେ ହାରାମଜାଦା।
ଶଳାର ଡିହରେ ବିଲୁଆ ଭୁକିବ ବେ।
କ୍ଷମା କରିଦେବ। ସାରା ଜୀବନ ତମ ସାଙ୍ଗରେ ରହିବାର କଥା ଦେଇଥିଲି, ଅଧା ବାଟରେ
ନାଇଁ ସାନିଆ,
ଯା।
ସାନିଆ, ଉଠ ସାନିଆ, ଉଠ, କଥା କୁହ ସାନିଆ। ତୁମ ଯୋଗୁଁ ମୁଁ ଘର ଛାଡ଼ିଲି, ଜାତିରେ ବାସନ୍ଦ ହେଲି, ଶେଷରେ ତୁମେ ଏକା କରି ଚାଲିଗଲ ମତେ। ଉଠ ସାନିଆ, ଉଠ।
Hands up, Pritam Puja Banda. You are under arrest, Pritam Puja Banda. ତୁମେ ତୁମ ସ୍ତ୍ରୀକୁ ମାରିଥିବା ଅପରାଧରେ ମୁଁ ତୁମକୁ ଆରେଷ୍ଟ କରୁଛି।
ନାଇଁ ସାର୍, ଗୋଟେ ନିର୍ଦ୍ଦୋଷ ମଣିଷକୁ ଏମିତି ଶାସ୍ତି ଦେବାଟା ଆଇନ ବିରୁଦ୍ଧ।
You shut up! ନିର୍ଦ୍ଦୋଷ ବୋଲି ପ୍ରମାଣ କିଛି ଅଛି ତୁମ ପାଖରେ?
ନିଜେ ତ ପ୍ରମାଣ, ତା ଛଡ଼ା ନିଜେ କ୍ଷତାକ୍ତ, ସେ ପୁଣି ନିଜ ପ୍ରେମିକାକୁ ମାରିବ କାହିଁକି?
Arrest him! ତୁମେ ମୋର ଅଧସ୍ତନ କର୍ମଚାରୀ ହୋଇ ମତେ ପୁଣି କୈଫିୟତ ମାଗୁଛ?
ଆପଣ କୈଫିୟତ ଦେବାକୁ ବାଧ୍ୟ ଇନ୍ସପେକ୍ଟର। ଜଣେ ନିର୍ଦ୍ଦୋଷ ମଣିଷକୁ ଦୋଷୀ ସାବ୍ୟସ୍ତ କରିବେ କେଉଁ ଅଧିକାରରେ? ସମ୍ବିଧାନର କେଉଁ ଧାରା ଏବଂ ଆଇନର କେଉଁ ପୃଷ୍ଠାରେ ଲେଖା ଅଛି?
ଓ, ଏଇଠି ତାହେଲେ କୋର୍ଟ କାର୍ଯ୍ୟଟା ଆରମ୍ଭ ହେଇଗଲା। ଶୁଣ, କିଏ ଦୋଷୀ କିଏ ନିର୍ଦ୍ଦୋଷୀ ତାହା କୋର୍ଟ କହିବ, ତୁମେ ନୁହଁ।
ସାର୍, ମରିଯିବି ସାର୍, ମତେ ବିନା କାରଣରେ ବାନ୍ଧି ନିଅନ୍ତୁନି ସାର୍, ମରିଯିବି ସାର୍, ମରିଯିବି। ଆବେ ହାରାମଜାଦା ଶଳା, ନେତା ମନ୍ତ୍ରୀଙ୍କ ଲାଞ୍ଚ ଧରି ମୁଠା ମୁଠା ଟଙ୍କା ରୋଜଗାର କରୁଛୁ। ତୋତେ ଇଚ୍ଛା କଲେ ଏଇଠି ମାରି ଦେଇଥାନ୍ତି, କିନ୍ତୁ ସମୟ ଦଉଛି, ସୁଧୁରି ଯା।
ଓ ସବ୍ ଇନ୍ସପେକ୍ଟର, ତୁମ ଯୋଗୁଁ ଆଜି ଆସାମୀଟା ଖସିଗଲା। ମୁଁ ଆଜି ତୁମକୁ ସସ୍ପେଣ୍ଡ କରିବି।
ସାର୍, ଆପଣଙ୍କ ଦୟାରେ ମୁଁ ଚାକିରି କରିନଥିଲି, କିମ୍ବା ଆପଣ ଚାହିଁଲେ ମଧ୍ୟ ମୋତେ ଚାକିରିରୁ ବାହାର କରିପାରିବେ ନାହିଁ।
ଓ ସବ୍ ଇନ୍ସପେକ୍ଟର!
ଚିତ୍କାର କରନ୍ତୁ ନାହିଁ ସାର୍, ଚିତ୍କାର କରନ୍ତୁ ନାହିଁ। ସବୁ ଜାଣିଛି, ଦେହରେ ଖାକି ବର୍ଦ୍ଦିଟା ରହିବ।
ଓ ସବ୍ ଇନ୍ସପେକ୍ଟର!
ତା ଛଡ଼ା ସଂଯତ ହୋଇ କଥାବାର୍ତ୍ତା କରନ୍ତୁ, ନହେଲେ ନିଜର ଚାକିରି ହରାଇବେ।
ଇନ୍ସପେକ୍ଟର ନିଜ ସମ୍ମାନ ନିଜେ ହରଉଛନ୍ତି। କେତେ ଦିନ ଏମାନଙ୍କ ବାହୁ ତଳେ ରହି କଳାକୁ ଧଳା, ଧଳାକୁ କଳା କରି ଚାଲିବେ?
ମୋ ଇନ୍ସପେକ୍ଟର ଦିବ୍ୟ ଶଙ୍କର ରାୟ ମୋ ସାଙ୍ଗରେ ଯେ ଚ୍ୟାଲେଞ୍ଜ କରିବ ହାରିବ, ନଚେତ ମରିବ।
ପାଗଳର ପ୍ରଳାପ। ରାୟ ବାବୁଙ୍କୁ ଟଙ୍କାଟା ଏତେ ପାଗଳ କରିଦେଇଛି ଯେ ସେ ନିଜ ବର୍ଦ୍ଦିର ଅମର୍ଯ୍ୟାଦା କରୁଛନ୍ତି।
ଆମକୁ କିନ୍ତୁ ପ୍ରତ୍ୟେକ ଘଟଣାରେ ନଜର ରଖିବାକୁ ପଡ଼ିବ।
Yes sir.
Yes sir.
ଲାଶକୁ postmortem ପାଇଁ ନେଇ ଚାଲ।
Yes sir.